Hello student, welcome to my channel Learn with Nagina.
ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଉତ୍ଥାନ ଗଣିତର କାର୍ଯ୍ୟଫର୍ଦ୍ଦ 18 କରିବା, ଯେଉଁଟା ରହିଛି ଦଶମିକ ସଂଖ୍ୟା ସହିତ ପରିଚିତ ହେବେ। ଉଦାହରଣ ଦେଖି ସାରଣୀ ପୂରଣ କର ରହିଛି 1 ନମ୍ବରରେ। ଏଇଠି ଆମର ଦେଇଛି ଦେଖ, ଭଗ୍ନ ସଂଖ୍ୟା ଦେଇଛି। ଭଗ୍ନ ସଂଖ୍ୟାର ଦଶମିକ ରୂପ ଲେଖିବା ଏବଂ ତାକୁ କିପରି ପଢ଼ିବା ଏଇଠି ଆମେ ଲେଖିବା। ଯେମିତି ଗୋଟିଏ ଉଦାହରଣ ଦେଖ ଦିଆହେଇଛି, 1 ବିଭକ୍ତ 10। ଏହାକୁ ଯଦି ଆମେ ଦଶମିକ ସଂଖ୍ୟାରେ ଲେଖିବା, କେତେ ଲେଖିବା? 0.1। ତାକୁ ପଢ଼ିବା କେତେ? 0.1 ବୋଲି ପଢ଼ିବା। ସେମିତି ଯଦି ଆମେ 6 ବିଭକ୍ତ 100କୁ ଦଶମିକ ରୂପରେ ଲେଖିବା, କେତେ ହବ? 0.6 ହେଇଯିବ ପିଲାମାନେ। ଏହାକୁ ଆମେ ପଢ଼ିବା କେତେ? 0.6 ବୋଲି ପଢ଼ିବା। ତ ଏଇଭଳିଆ ଯେଉଁ ଅନ୍ୟ ଗୁଡ଼ିକ ଦିଆହେଇଛି, ତାକୁ ମଧ୍ୟ ଆମେ କରିବା। ଯେମିତି 9 ବିଭକ୍ତ 10 ରହିଲା, ଏହାକୁ ଆମେ ଯେତେବେଳେ ଦଶମିକ ଭଗ୍ନ ସଂଖ୍ୟାରେ ଲେଖିବା, ଆମେ ଲେଖିବା 0.9 ଏବଂ ଏହାକୁ ପଢ଼ିବା ଆମେ 0.9 ବୋଲି ପଢ଼ିବା। ତା ଦେଖ ପିଲାମାନେ, ନେକ୍ସଟ ରହିଛି ଆମର 11 ବିଭକ୍ତ 10। ଏହାକୁ ଯେତେବେଳେ ଆମେ ଦଶମିକ ଭଗ୍ନ ସଂଖ୍ୟାରେ ଲେଖିବା ବା ଦଶମିକ ରୂପରେ ଲେଖିବା, ଏ ହେଇଯିବ କେତେ ଆମର? 1.1। ଦେଖ, ଏକରେ ଆମର କେତୋଟି ଶୂନ ରହିଛି? ତ ଗୋଟିଏ ଶୂନ ରହିଛି। ଆମେ କ'ଣ କରିବା? ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦବା ଏବଂ ଏହାକୁ ପଢ଼ିବା କେତେ? 1.1 ବୋଲି ପଢ଼ିବା, 1.1। ତାପରେ ରହିଛି 14 ବିଭକ୍ତ 10। 14 ବିଭକ୍ତ 10କୁ ଆମେ ଦଶମିକ ରୂପରେ କଲେ କେତେ ହେଇଯିବ? 1.4 ଏବଂ ଏହାକୁ ପଢ଼ିବା କେତେ? 1.4 ବୋଲି ପଢ଼ିବା। ତ ଏଇଭଳି ଭାବରେ ଆମେ ଭଗ୍ନ ସଂଖ୍ୟାର ଦଶମିକ ରୂପ ଲେଖିବା ଏବଂ ଏହାକୁ କିପରି ପଢ଼ିବା ଏଇଠି ଆମେ ଜାଣିଲେ। ତା 2 ନମ୍ବରରେ ରହିଛି ଉଦାହରଣ ଦେଖି ସାରଣୀ ପୂରଣ କର। ଦଶମିକ ସଂଖ୍ୟା ଦିଆହେଇଛି, ତାକୁ ଆମେ ଭଗ୍ନ ସଂଖ୍ୟାରେ ଲେଖିବା। ଯେମିତି 0.1 ରହିଛି ଆମର, 1 ବିଭକ୍ତ 10 ହେଇଯିବ ତାକୁ ଭଗ୍ନ ସଂଖ୍ୟାରେ ଲେଖିଲେ। ସେହିପରି ଆମର 0.5କୁ ଯଦି ଆମେ ଭଗ୍ନ ସଂଖ୍ୟାରେ ଲେଖିବା, କେତେ ହେଇଯିବ? 5 ବିଭକ୍ତ 10 ହେଇଯିବ। ତାପରେ 0.9କୁ ଭଗ୍ନ ସଂଖ୍ୟାରେ ଲେଖିଲେ 9 ବିଭକ୍ତ 10 ହେଇଯିବ। ତାପରେ ଦେଖ 0.12, ଏଠି ଆମେ 12 ପଢ଼ିବା ନାହିଁ, କ'ଣ ପଢ଼ିବା? 0.12। ତ ଏହାକୁ ଆମେ ଭଗ୍ନ ସଂଖ୍ୟାରେ ଲେଖିଲେ କେତେ ହେଇଯିବ? ପ୍ରଥମେ ଆମେ ଦେଖ 12 ଲେଖିଦେବା, ତାପରେ ଏଇଠି ଆମେ କେତେ ଲେଖିବା? 100 ଲେଖିବା। କାହିଁକି ନା ଆମର ଦଶମିକ ବିନ୍ଦୁ ପରେ କେତୋଟି ଅଙ୍କ ରହିଛି ପିଲାମାନେ? ଦୁଇଟି ଅଙ୍କ ରହିଛି। ତ ଆମେ କ'ଣ କରିବା? ଏକରେ ଆମେ ଦୁଇଟି ଶୂନ ଲଗାଇବା, ତ 12 ବିଭକ୍ତ 100 ହବ। ତାପରେ ରହିଲା ଆମର 2.1। 2.1କୁ ଆମେ ଭଗ୍ନ ସଂଖ୍ୟାରେ କଲେ କେତେ ହେଇଯିବ? 21। ଆମେ ଯେଉଁ ସଂଖ୍ୟାଟା ରହିଛି ତାକୁ ଆମେ ପ୍ରଥମେ ଲବ ଭାବରେ ଲେଖିଦେବା, 21 ଲେଖିଦେବା। ତାପରେ ଦେଖିବା ଦଶମିକ ବିନ୍ଦୁ ପରେ କେତୋଟି ଅଙ୍କ ରହିଛି। ଦଶମିକ ବିନ୍ଦୁ ପରେ ଗୋଟିଏ ଅଙ୍କ ରହିଲେ ଏ ହେଉଛି ଦଶାଂଶ, ଅର୍ଥାତ୍ 10 ଭାଗରୁ ଏକ ଭାଗ। ତେଣୁ ଆମେ 1 ବିଭକ୍ତ 10 ଲେଖିବା। କିନ୍ତୁ ଦେଖ, ଏଇଠି ଯେତେବେଳେ ଦଶମିକ ବିନ୍ଦୁ ପରେ ଏଇଠି ଦୁଇଟି ଅଙ୍କ ରହିଛି, ଏ ହେଲା ଦଶାଂଶ, ଏ ହେଲା ଶତାଂଶ, ଅର୍ଥାତ୍ 100 ଭାଗରୁ 12 ଭାଗ। ତ 100 ଭାଗରୁ ଯେତେବେଳେ ଆସିଛି, ତେଣୁ ଆମେ ଭଗ୍ନ ସଂଖ୍ୟାରେ କେତେ ଲେଖିବା? ହରକୁ କେତେ ଲେଖିବା? 100 ଲେଖିବା। ଯଦି ଆମର ଏଇଭଳି ଥାଏ ଦଶମିକ 123, ଦେଖ ଏହାର ଅର୍ଥ ହେଉଛି ଏ ହେଲା ଆମର ଦଶାଂଶ, ଶତାଂଶ, ସହସ୍ରାଂଶ। ତ ଏଇଠି ଆମେ କେତେ ଲେଖିବା? ସହସ୍ରାଂଶ ଅର୍ଥାତ୍ ହଜାର, ହଜାର ଭାଗରୁ ଏତିକି ଭାଗ। ତ ଏଇଠି ଆମେ ଲେଖିବା 123 ବିଭକ୍ତ 1000। ଦଶମିକ ବିନ୍ଦୁ ପରେ ଆମର ଯେତୋଟି ଅଙ୍କ ରହିଥିବ, ଆମେ ଏକରେ ସେତୋଟି ଶୂନ ଲଗେଇବା। ତ ଏଇଭଳି ଭାବରେ ଆମର ଏଇଠି କାର୍ଯ୍ୟଫର୍ଦ୍ଦ 18 ସରିଲା। ନେକ୍ସଟ କାର୍ଯ୍ୟଫର୍ଦ୍ଦ ସହିତ ଦେଖା ହବ। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଣ୍ଡ କମେଣ୍ଟ କରିବା ଆଣ୍ଡ ସେୟାର କରିବାକୁ ଭୁଲିବ ନାହିଁ।